କଙ୍ଗାରୁ କରିଛି ସାଂଘାତିକ ଷଡ଼ଯନ୍ତ୍ର, କିନ୍ତୁ ନିଜ ଜାଲରେ ନିଜେ ଫସିବ କଙ୍ଗାରୁ। ହଁ ଦର୍ଶକ ବନ୍ଧୁ, ଆଡିଲେଡ୍ ଟେଷ୍ଟରେ ଭାରତକୁ ଚକମା ଦେବା ପାଇଁ ଅଷ୍ଟ୍ରେଲିଆ କରିଛି ସୁପର ପ୍ଲାନିଂ। କିନ୍ତୁ ଅଷ୍ଟ୍ରେଲିଆ ନିଜ ପ୍ଲାନ୍ରେ ନିଜେ ଫସିବା ନେଇ ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆଡିଲେଡ୍ରେ ଖେଳାଯିବାକୁ ଥିବାବେଳେ ଏହି ମ୍ୟାଚ୍ ଆସନ୍ତାକାଲିଠାରୁ ଆରମ୍ଭ ହେବ। ରିପୋର୍ଟ ଅନୁସାରେ ଆଡିଲେଡ୍ରେ ଯେଉଁ ପିଚ୍ରେ ଖେଳାଯିବ, ସେଥିରେ 6 ମିଲିମିଟରର ଘାସ ରହିଛି। ତେଣୁ ଦ୍ରୁତ ବୋଲରମାନଙ୍କୁ ଜବରଦସ୍ତ ସୁଇଂ ଏବଂ ବାଉନ୍ସ ମିଳିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ତେବେ କଥା ହେଉଛି, ଅଷ୍ଟ୍ରେଲିଆ ଯଦି ଭାରତକୁ ଘାସୁଆ ପିଚ୍ ଦିଏ, ତାହେଲେ ନିଜେ ନିଜ ପାଇଁ ସମସ୍ୟା ସୃଷ୍ଟି କରିବ। କାରଣ ଭାରତ ପାଖରେ ବର୍ତ୍ତମାନ ଯେଉଁ ତିନି ଜଣ ପେସ୍ ବୋଲର ରହିଛନ୍ତି, ସେମାନେ ପଡ଼ିଆରେ ନିଆଁ ବର୍ଷା କରୁଛନ୍ତି। ପର୍ଥରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଜସପ୍ରୀତ ବୁମରା ୱିକେଟର ଛଡ଼ି ଲଗାଇ ଦେଇଥିଲା ବେଳେ ମହମ୍ମଦ ସିରାଜ ମଧ୍ୟ ଚମତ୍କାର ଲୟରେ ନଜର ଆସିଛନ୍ତି। ସେହିପରି ନବାଗତ ହର୍ଷିତ ରାଣା ନିଜର ସଠିକ୍ ଲାଇନ୍ ଲେନ୍ଥରେ ପ୍ରତିପକ୍ଷ ବ୍ୟାଟରମାନଙ୍କୁ ଅସୁବିଧାରେ ପକାଇଛନ୍ତି। ଅନ୍ୟପଟେ କଙ୍ଗାରୁ ଦଳର ଷ୍ଟାର ପେସ୍ ବୋଲର ଜୋସ୍ ହେଜେଲଉଡ୍ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ଆଡିଲେଡ୍ର ଘାସୁଆ ପିଚ୍ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ସପକ୍ଷରେ ରହିବ। କହିଦେବାକୁ ଚାହିଁବି, ପ୍ରଥମ ଟେଷ୍ଟକୁ 295 ରନ୍ରେ ଜିତିବା ପରେ ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟ ପିଙ୍କ ବଲ୍ରେ ଖେଳାଯିବ। ତେବେ ଭାରତ ପାଇଁ ସମସ୍ୟା ହେଉଛି, ଅଷ୍ଟ୍ରେଲିଆ ଆଡିଲେଡ୍ରେ ଖେଳିଥିବା ସମସ୍ତ ସାତୋଟି ଯାକ ଦିବାରାତ୍ର ଟେଷ୍ଟରୁ ଗୋଟିଏ ମ୍ୟାଚ୍ ବି ହାରିନାହିଁ। ଗତଥର ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ପିଙ୍କ ବଲ୍ ଟେଷ୍ଟ ଖେଳିଥିଲା ବେଳେ ସେଥିରେ ଦ୍ୱିତୀୟ ଇନିଂସରେ ମାତ୍ର 36 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଅଷ୍ଟ୍ରେଲିଆ ସେହି ମ୍ୟାଚ୍ରେ ଭାରତକୁ 8 ୱିକେଟରେ ପରାସ୍ତ କରିଥିଲା। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।